ମ୍ୟାଜିସିଆନ୍ ଏହସାସ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଆର ମ୍ୟାଜିସିଆନକୁ। କିନ୍ତୁ ଆଜି କିଛି ପୁରୁଣା ଟ୍ରିକ୍ ନୁହଁ। ମୁଁ ଆପଣଙ୍କୁ ଯାହା କହିଥିଲି ଯେ ମଣିଷ ଉଡ଼େଇବାଠୁ ନେଇକି ଆପଣଙ୍କ ମନରେ କ'ଣ ଚାଲିଛି ତା କହିବା ପର୍ଯ୍ୟନ୍ତ ସବୁର ପହଞ୍ଚ ଯାଏଁ ପହଞ୍ଚି ପାରିବ ଏ ଯାଦୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ସେମିତି କିଛି ମ୍ୟାଜିକ୍, ଯେଉଁଥିରେ ମୁଁ ପଢ଼ିବି ଆପଣମାନଙ୍କ ମନ ଏବଂ କହିବି ଆପଣଙ୍କ ମନରେ ଚାଲିଛି କ'ଣ। ତ ଚାଲନ୍ତୁ ଆଜିର ଏଇ ଏପିସୋଡ଼ର ଆରମ୍ଭ କରିବା ଏମିତି ଏକ ନିଆରା ମ୍ୟାଜିକ୍କୁ ନେଇ। ଏଇ ମ୍ୟାଜିକ୍ ପାଇଁ ମୋତେ ତିନି ଜଣ ସହଯୋଗୀ ବନ୍ଧୁମାନଙ୍କର ଆବଶ୍ୟକତା ଅଛି। ତ ନିହାତି ଭାବରେ ମୁଁ ତାଙ୍କୁ ଡାକିବାକୁ ଚାହିଁବି, ତାପରେ ଆମେ ମ୍ୟାଜିକ୍ ଶୋକୁ ଆଗକୁ ବଢ଼େଇବା ତାଙ୍କୁ ନେଇକି। ତ ଦର୍ଶକ ବନ୍ଧୁ, ଯାହା ମୁଁ ଆପଣମାନଙ୍କୁ କହୁଥିଲି ଯେ ଏଇ ମ୍ୟାଜିକ୍ ଟ୍ରିକ୍ରେ ଆମେ ଆପଣଙ୍କୁ ଦେଖେଇବୁ ଯେ ମୁଁ କେମିତି ତିନି ଜଣ ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚିଛନ୍ତି। ତ ମୁଁ ସେ ତିନି ଜଣଙ୍କର ମାଇଣ୍ଡଟାକୁ ରିଡ଼୍ କରିକି ଆପଣଙ୍କୁ ଜଣେଇବି ଯେ ତାଙ୍କ ମାଇଣ୍ଡରେ ଚାଲିଛି କ'ଣ। ତ ଚାଲନ୍ତୁ ଆଜିର ଏଇ ମ୍ୟାଜିକ୍ ଶୋରୁ ଆରମ୍ଭ କରିବା ଏଇ ନୂଆ ଟ୍ରିକ୍କୁ ନେଇକି। ତ ନିହାତି ଭାବରେ ହ୍ୟାଲୋ, ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ସୁଶ୍ରୀ ସଙ୍ଗୀତା।
ସୁଶ୍ରୀ ସଙ୍ଗୀତା ମ୍ୟାଡ଼ାମ୍। ହ୍ୟାଲୋ, ଆପଣଙ୍କ ନାଁଟା? ଗୌରବ ଭାଇ, ଶୋଭନ ଭାଇ। ତ ଆମ ସାଙ୍ଗରେ ଆସି ଆମର ତିନି ଜଣ ସଦସ୍ୟ ପରିବାରର ପହଞ୍ଚି ଯାଇଛନ୍ତି। ତ ଆପଣ ଦେଖିପାରୁଥିବେ ମୋ ପାଖରେ ଗୋଟେ ବୋର୍ଡ଼ ଅଛି। ଏଇଟା କୌଣସି ବ୍ଲାକ୍ ବୋର୍ଡ଼ ନୁହଁ, କିନ୍ତୁ ଆମେ ସେଇଭଳିଆ ତାକୁ ବ୍ୟବହାର କରିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ଛୋଟ ବୋର୍ଡ଼ ଟାଇପ୍ ଅଛି, ଯେଉଁଥିରେ ମୁଁ ଲେଖିକି ଆପଣମାନଙ୍କୁ କିଛି ଦେଖେଇବି। ଏଥିରେ ତିନିଟା ସଟର ଅଛି, 1, 2 ଏବଂ 3। ତିନିଟା ଯାକ ଖାଲି ଅଛି, ଦେଖିପାରୁଥିବେ ଆପଣ, ତିନିଟା ଯାକ ବ୍ଲାଙ୍କ ଅଛି, ତଳ ତିନିଟା ଯାକ ବ୍ଲାଙ୍କ ଅଛି। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଉପର ତିନିଟା ବ୍ଲାଙ୍କ ଅଛି, ତଳ ତିନିଟା ବ୍ଲାଙ୍କ ଅଛି। ତଳ ତିନିଟା ଘର ଆପଣ ତିନି ଜଣଙ୍କ ପାଇଁ, ଉପର ତିନିଟା ଘର ମୋ ପାଇଁ। ମୁଁ ଏବେ ଏଇ ତିନିଟା ବକ୍ସ ବନ୍ଦ କରିଦେଉଛି। ତଳେ ଯେଉଁ ତିନିଟା ଘର ଅଛି, ଏଥିରେ ତାଙ୍କ ଯାହା ବି ପ୍ରେଡ଼ିକ୍ସନ୍ ରହିବ, ଯାହା ସେମାନେ ଚିନ୍ତା କରୁଛନ୍ତି, ଯାହା ତାଙ୍କ ମାଇଣ୍ଡରେ ଚାଲୁଛି, ସେମାନେ ଏଠି କହିବେ। ତା ପୂର୍ବରୁ ମୁଁ ମୋ ନିଜ ପ୍ରେଡ଼ିକ୍ସନ୍ଟାକୁ ଏ ଭିତରେ ଲେଖିକି ବନ୍ଦ କରିକି ରଖିବି। ମୋ ପାଖରେ ଚକ୍ ମୁଁ ନେଇକି ଆସିଛି। ଚକ୍ଟାକୁ ଦେଖିଲେ ପିଲାଦିନ କଥା ମନେ ପଡ଼ିଯାଏ। ମୁଁ ଭାରି ବଦମାସ ଥିଲି। ଚକ୍ ଯେତେବେଳେ ଟିଚର ଶୋଇ ପଡ଼ୁଥିଲେ, ଯାଇକି ନାକରେ ଏମିତି ପୂରେଇ ଦେଉଥିଲି। ଦିନେ ନିଶ୍ୱାସ ନେଉଛନ୍ତି, ମୁଁ କହିଲି ମରୁ ମରୁ ଆଜି ତୋ ପାଇଁ ବଞ୍ଚି ଯାଇଛି, ଓ ସରି, ବଞ୍ଚୁ ବଞ୍ଚୁ ତୋ ପାଇଁ ମରିଯାଇଥାନ୍ତି ଆଜି। ଚାଲନ୍ତୁ ଆରମ୍ଭ କରିବା ଆଜି ମ୍ୟାଜିକ୍ ଶୋକୁ। ତ ମୁଁ ଫାଷ୍ଟ ମୋ ପ୍ରେଡ଼ିକ୍ସନ୍ଟାକୁ ଲେଖିକି ବନ୍ଦ କରିବି, ମୋ ମାଇଣ୍ଡରେ କ'ଣ ଚାଲିଛି। ତ ମୁଁ ମୋ ମାଇଣ୍ଡରେ ତ ମୋର ଯେଉଁ ପ୍ରେଡ଼ିକ୍ସନ୍ଟା ଥିଲା ତାକୁ ମୁଁ ଲେଖିଦେଇଛି।
ଆପଣ ମାଇଣ୍ଡରେ ନା ଆମମାନଙ୍କ?
ବର୍ତ୍ତମାନ ମ୍ୟାଡ଼ାମ୍, ଆପଣ କୌଣସି ଗୋଟେ ଏମିତି ତିନିଟା ଡିଜିଟ୍ ନମ୍ବର କୁହନ୍ତୁ, ଯେଉଁଟା ନା ଆପଣ ମୋତେ କହିଛନ୍ତି ନା ଆପଣ ଭାବିଥିବେ ଏଇ ନମ୍ବରଟା ଆସିବ ବୋଲି। କୌଣସି ଫନି ନମ୍ବର କହିବେନି, 555 କି 666 ଏମିତି କିଛି କହିବେନି। ଆପଣଙ୍କ ମାଇଣ୍ଡରେ ଯାହା ବି ଆସୁଛି ଗୋଟେ ଟ୍ରିପଲ୍ ଡିଜିଟ୍ ନମ୍ବର କୁହନ୍ତୁ, ଯାହା ବି, ଏନିଥିଙ୍ଗ।
7 9 12।
7, ତିନିଟା ଡିଜିଟ୍, ତିନିଟା ନମ୍ବର ହେଇଥିବା କଥା।
Same number.
ନା ନା, ତିନିଟା ନମ୍ବର ଖାଲି।
କହିଲି ବା 7 9 12। ଓ 12 ହବନି।
ଆଚ୍ଛା, ନା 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 ନା, ହଁ,
1 5 7 9 9।
57। Sure?
Sure.
Mind change କରିବାକୁ ଚାହୁଁନାହାନ୍ତି? ସିଓର ପୁରା?
Yeah.
5 7 9।
9।
ତ ମ୍ୟାଡ଼ାମଙ୍କ ପ୍ରେଡ଼ିକ୍ସନ୍ ହେଲା 579। ମୁଁ ମୋର ସେକେଣ୍ଡ ପ୍ରେଡ଼ିକ୍ସନ୍ଟାକୁ ଲେଖିବାକୁ ଚାହିଁବି। ତ ମୁଁ ମୋର ଦୁଇଟା ପ୍ରେଡ଼ିକ୍ସନ୍ ଲେଖିଦେଇଛି। ଏବେ 3 ନମ୍ବର ଯେଉଁ ପ୍ରେଡ଼ିକ୍ସନ୍ଟା ରହିଲା, ସରି, 2 ନମ୍ବର ପ୍ରେଡ଼ିକ୍ସନ୍, ଆପଣ କୌଣସି ଗୋଟେ ଏମିତି ମୋତେ ଗୋଟେ ଜୀବର ନାଁ କୁହନ୍ତୁ, ଗୋଟେ ଆନିମଲ୍ର ନାଁ କୁହନ୍ତୁ, ଯେଉଁଟା ତିନିଟା ଲେଟର୍ରେ ହେଇପାରୁଥିବ। ଟିକେ ଏପଟକୁ ପଳେଇ ଆସନ୍ତୁ ଆପଣ, ଆଉ ଟିକେ ଆଡ଼କୁ ପଳେଇ ଆସନ୍ତୁ।
ଟାଇଗର।
ଟାଇଗର, ଆଚ୍ଛା ଠିକ୍ ଅଛି, କିଛି କଥା ନାହିଁ। TIG, ହଁ।
4 ହେଇଗଲା।
ତ ଆପଣ ବାଘକୁ ବହୁତ ଭଲ ପାଆନ୍ତି ନିହାତି ଭାବରେ।
ମୁଁ ନିଜେ
ତ ମ୍ୟାଡ଼ାମଙ୍କର ପ୍ରେଡ଼ିକ୍ସନ୍ ମୁଁ ଲେଖିଦେଇଛି 579। ଭାଇଙ୍କ ପ୍ରେଡ଼ିକ୍ସନ୍ ଲେଖିଦେଲି ବାଘ, ଇଂରାଜୀରେ ଟାଇଗର, ଏବଂ ଆଉ ଗୋଟେ ବ୍ଲାଙ୍କ ରହିଲା। ବଟ୍ ତା ପୂର୍ବରୁ ମୁଁ ଯାହା ଆପଣଙ୍କୁ କହିଥିଲି, ମୁଁ ମୋର ପ୍ରେଡ଼ିକ୍ସନ୍ଟା ଲେଖିଦେବି।
ତ ମୁଁ ମୋର ପ୍ରେଡ଼ିକ୍ସନ୍ଟା ଲେଖିଦେଇଛି। ବର୍ତ୍ତମାନ ଆଉ ଗୋଟେ ବ୍ଲାଙ୍କ ବକ୍ସ ଅଛି, ମୁଁ ଦୁଇଟା ଅଲରେଡ଼ି ଲେଖିଦେଲି, ଗୋଟେ ଦୁଇଟା, ଆଉ ଗୋଟେ ଆମ ପାଖରେ ରହିଲା ଯେଉଁଟା ଖାଲି ରହିଲା। ମୁଁ ଏ ଖାଲି ଦୁଇଟା ଦର୍ଶକ ବନ୍ଧୁକୁ ଦେଖେଇଦିଏ। ମୋର ପ୍ରେଡ଼ିକ୍ସନ୍ ଖାଲି ଅଛି ଏବଂ ତାଙ୍କର ପ୍ରେଡ଼ିକ୍ସନ୍ ଖାଲି ଅଛି। ତ ଏଇଠି ମୁଁ ଆପଣଙ୍କୁ କୌଣସି ଜିନିଷ ପଚାରିବିନି। ମୋ ପାଖରେ ଗୋଟେ କାର୍ଡ଼ ବକ୍ସ ଅଛି, ୟା ଭିତରୁ ଆମେ ଯାହା କାର୍ଡ଼ ଅଛି ବାହାର କରିଦେବା। ବାହାର କରିଦେଇଛି। ଏବେ ୟାକୁ ଆମେ ଟିକେ ସଫଲ୍ ଅପ୍ କରିଦେବା ଲାଇକ୍ this. ହଁ, କାଳେ ଡାଉଟ୍ ହେଇପାରେ, ଆମେ ତାଙ୍କୁ ଦେଇଦେବା, ଆପଣ ନିଜେ ତାକୁ ସଫଲ କରିଦିଅନ୍ତୁ, ଏମିତି ମିକ୍ସଅପ୍ କରିଦିଅନ୍ତୁ। କରିଦେଲେ। ଏବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଯେ ୟା ଭିତରେ ଯାହା ବି କାର୍ଡ଼ ଅଛି ସବୁ ଅଲଗା ଅଲଗା। ପୁଣି ଥରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଯାହା ବି କାର୍ଡ଼ ଅଛି ସବୁ ଅଲଗା ଅଲଗା। ତ ମୁଁ ୟାକୁ ଏବେ ଏମିତି ସଫଲ କରିବା ଷ୍ଟାର୍ଟ କରିବି। ଆପଣ ଯେଉଁଠି ଇଚ୍ଛା ହେବ ଆପଣ କହିବେ ଷ୍ଟପ୍। ରେଡ଼ି? ଷ୍ଟାର୍ଟ କଲି।
ଷ୍ଟପ୍।
ଏଠି ୟାକୁ ମନେ ରଖନ୍ତୁ, ମୋତେ କହିବେନି।
ହୁଁ ହୁଁ।
ଦର୍ଶକ ବନ୍ଧୁ, ଆପଣ ବି ଏଟାକୁ ଦେଖିକି ମନେ ରଖିଥାନ୍ତୁ ଯେ ଏଇ କାର୍ଡ଼ଟା ସେ ଭାବିଛନ୍ତି। ମୁଁ ଏବେ ୟା ଉପରେ ରଖିଦେଲି, ୟାକୁ ଆପଣ ନେଇଯାଆନ୍ତୁ, ଆପଣ ନିଜେ ତାକୁ ସଫଲ ଅପ୍ କରିଦିଅନ୍ତୁ। ବର୍ତ୍ତମାନ ମୋ ମାଇଣ୍ଡରେ ଯାହା ଚାଲିଛି ମୁଁ ତାକୁ ମୋ ପ୍ରେଡ଼ିକ୍ସନ୍ରେ ଲେଖିବା ପାଇଁ ଚାହିଁବି। ତ ମୁଁ ମୋର ପ୍ରେଡ଼ିକ୍ସନ୍ ଲେଖିଦେଇ ସାରିଛି ଯାହା ମୋ ପାଖରେ ଅଛି, ଏବଂ ବୋର୍ଡ଼ ବି ଯାହା ଆମେ ଆଗରୁ ଦେଖୁଥିଲେ। ମ୍ୟାଡ଼ାମଙ୍କ ପ୍ରେଡ଼ିକ୍ସନ୍ ଥିଲା 579, ଭାଇଙ୍କ ପ୍ରେଡ଼ିକ୍ସନ୍ ଥିଲା ଟାଇଗର, ଏବଂ ଆପଣଙ୍କ ପ୍ରେଡ଼ିକ୍ସନ୍ ଆପଣ ଯାହା ଚୁଜ୍ କରିଛନ୍ତି ମୁଁ ତ ଜାଣିନି, କିନ୍ତୁ ଦର୍ଶକ ବନ୍ଧୁଙ୍କ ସାମ୍ନାରେ ବର୍ତ୍ତମାନ ପଚାରିବାକୁ ଚାହିଁବି ଯେ ଆପଣଙ୍କ ପ୍ରେଡ଼ିକ୍ସନ୍ଟା କ'ଣ ଥିଲା?
7 ଟିକା।
ଠିକିଡ଼ି 7।
ଟିକେ।
ଆପଣଙ୍କ ପ୍ରେଡ଼ିକ୍ସନ୍ଟା ଥିଲା ଠିକିଡ଼ି 7।
7।
ତ 579 ହେଲା ଆପଣଙ୍କର, ଟାଇଗର ହେଲା
ଭାଇ।
ଆପଣଙ୍କର, ଠିକିଡ଼ି 7 ହେଲା ତାଙ୍କର। ବଟ୍ ଯାହା ମୁଁ କହିଥିଲି ବୋଧେ ଟିକେ ଭୁଲଭାଲ ହେଇଯାଇଛି ଆଜି ମୋ ମ୍ୟାଜିକ୍ରେ, ବଟ୍ କିଛି କଥା ନାହିଁ, ଭୁଲରୁ ହିଁ ଭଲ ହୁଏ। କାହିଁ ମୋତେ ଲାଗୁଛି ଯେ ମୁଁ ବି 579 ହିଁ ଲେଖିଥିଲି। ତ ମ୍ୟାଡ଼ାମଙ୍କର ନମ୍ବର ଯେଉଁ ପ୍ରେଡ଼ିକ୍ସନ୍ 579 ଥିଲା, ମୁଁ ବି 579 ହିଁ ଲେଖିଥିଲି। ବାଘକୁ ମୁଁ ବି ବହୁତ ଭଲ ପାଏ,
Like seriously?
Seriously?
ତ ଏଇଟା ବି ଟାଇଗର ହିଁ ଅଛି। ଆଉ କାର୍ଡ଼ ମ୍ୟାଜିକ୍ ତ ସେମିତିରେ ବି ମୋତେ ବହୁତ ପସନ୍ଦ, ତ ମୁଁ ଜାଣିନଥିଲି ଯେ କାର୍ଡ଼ ମ୍ୟାଜିକ୍ଟା ଏଇଟା ହେଇଥିବ ବୋଲି। ଠିକିଡ଼ି 7 ମୁଁ ବି ଚୁଜ୍ କରିଥିଲି। ତ ଆପଣମାନେ ଦେଖିପାରୁଥିବେ ମ୍ୟାଡ଼ାମଙ୍କ prediction 579, 579, tiger, tiger, ଠିକିଡ଼ି 7 ଏବଂ ଠିକିଡ଼ି 7। ତ ନିହାତି ଭାବରେ ଦେଇଥିବା କଥାଟିକୁ ମୁଁ ପୁରା କରିଛି ଆଜି। ଯାହା ଦର୍ଶକ ବନ୍ଧୁ ଆପଣମାନଙ୍କୁ ମୁଁ ଜଣେଇଥିଲି ଯେ ଏଇ ପ୍ରୋଗ୍ରାମରେ ଆମେ ଜଣଙ୍କ ମାଇଣ୍ଡ ରିଡ୍ କରି ଦେଖେଇବା, ତ ନିହାତି ଭାବରେ ଆଜି ମୁଁ ଆପଣଙ୍କୁ ସେଇଟା ପ୍ରମାଣ କରି ଦେଖେଇଲି ଏଇ ମ୍ୟାଜିକ୍ ଥ୍ରୋରେ। ତ ଯାହା ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଆମର ତିନି ଜଣ ଯେଉଁ ଦର୍ଶକ ଆସି ଆମ ପାଖରେ ପହଞ୍ଚିଥିଲେ, ତାଙ୍କୁ ମୁଁ ପଚାରିବାକୁ ଚାହିଁବି ଯେ ମୁଁ ଯାହା
I doubt.
ଆକ୍ଚୁଆଲି କଲେ କେମିତି ଏଇଟା?
ୟାକୁ ମ୍ୟାଜିକ୍ କୁହାଯାଏ, ଆଉ ଆପଣଙ୍କ ସାମ୍ନାରେ ହିଁ ଲେଖିଛି, ଆପଣଙ୍କ ମାଇଣ୍ଡରେ ଯାହା ଚାଲିଥିଲା
ଏଇଟା ଆଗରୁ ଲେଖିଥିଲେ ନା ପରେ ଲେଖିଲେ?
ମୁଁ ଆଗ ଟିକେ ଚେକ୍ କରିଦିଏ ଏଇଟା।
ଏଇଟା ଚେକ୍ କରିପାରିବେ ନିହାତି ଭାବରେ। ମ୍ୟାଜିକ୍ ଶୋ ସରିଲା ପରେ ଆମେ ତା ଉପରେ ଚର୍ଚ୍ଚା କରିପାରିବା। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଏଇଟା ଥିଲା ଗୋଟେ ଝଲକ। ତ ଚାଲନ୍ତୁ ଯିବା ନେକ୍ସଟ ଟ୍ରିକ୍ ଆଡ଼କୁ ଏବଂ ତାକୁ ପରଫର୍ମ କରି ଦେଖିବା। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ମାଇଣ୍ଡ ରିଡ୍ ତ ଆମେ କରିଦେଲେ, ମାଇଣ୍ଡ ରିଡ୍ କରିକି କିଛି ନୂଆ ମାନେ ବନ୍ଧୁମାନଙ୍କର ମନ ବି ପଢ଼ିକି ତାଙ୍କ ମନରେ କ'ଣ ଚାଲିଛି ସେଟା ବି ଆପଣ ଦେଖିଦେଲେ। ବର୍ତ୍ତମାନ ଚାଲନ୍ତୁ, ଭୋକ ହେଲାଣି, ଗୋଟେ ଅଣ୍ଡା ଅଛି ମୋ ପାଖରେ, ଗୋଟେ ଖାଇକି ଟ୍ରାଏ କରିବା। ଏ କ'ଣ ଗୋଟେ ଛୋଟ ଅଣ୍ଡା, ଏଡ଼ିକି ଅଣ୍ଡାରେ ମୋର କ'ଣ ହେବ? ମୁଁ ସବୁବେଳେ ଭୁଲି ଯାଉଛି, ମୁଁ ବା ଯାଦୁଗର। ଅଣ୍ଡାରୁ ଛୁଆଟା ବାହାର କରିକି ତାପରେ ତାକୁ ଫ୍ରାଏ କରିକି ଖାଇଲେ ଭଲ ହୁଅନ୍ତା ତ। ଛାଡ଼ନ୍ତୁ। ଆଚ୍ଛା, ମୋ ପାଖରେ ଗୋଟେ ବ୍ୟାଗ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଅଣ୍ଡା ବ୍ୟାଗ୍, ମାନେ ଏ ବ୍ୟାଗ୍ଟା ଅଣ୍ଡା ଦିଏ। ତ ଯେମିତି ମୁଁ ଆପଣଙ୍କୁ ଅଣ୍ଡାଟା ଦେଖେଇଲି, ଆମେ ବ୍ୟାଗ୍ ଭିତରେ ଅଣ୍ଡାଟାକୁ ଭର୍ତ୍ତି କରିଦେବା ଏବଂ ସେଇ ଅଣ୍ଡାକୁ 2ଟା 3ଟା 4ଟା କରିକି ଦେଖିବା। ତ ଗୋଟେ କାମ କରିବା, ଆମ ପାଖରେ ବର୍ତ୍ତମାନ ଅଣ୍ଡାଟା ଅଛି, ଆପଣ ଦେଖିପାରୁଥିବେ। ଆମେ ଅଣ୍ଡାଟାକୁ ହାତକୁ ନେଇ ଆସିବା। ଆଣି ସାରିଲା ପରେ ତାକୁ ଆମେ ହଜମ ହେଇଗଲା, କିଛି କଥା ନାହିଁ। ବ୍ୟାଗ୍ଟାକୁ ଆମେ ସିଧା ଏମିତି ପଛପଟକୁ ନେଇଯିବା। ଅଣ୍ଡାଟା ପୁଣି ପଳେଇ ଆସିଲା। ମୁଁ କହିଥିଲି ନା, ଏଇ ଯେଉଁ ମୋ ମୁନାଟା ମୋ ପାଖରେ ଅଛି, ଏ ଅଣ୍ଡା ଦିଏ। ଚାଲନ୍ତୁ ଆଉ ଗୋଟେ ଅଣ୍ଡା ଟ୍ରାଏ କରିବା। ୟାକୁ ଆମେ କାଖରେ ଟିକେ ଏମିତି ଧରିକି ଉଷୁମ କରିଦେଲେ ପୁଣି ଗୋଟେ ଅଣ୍ଡା ପଳେଇ ଆସେ। ତ ୟାକୁ ମୁଁ ନର୍ମାଲି ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଅଣ୍ଡାଟା ମୋ ପାଖରେ ଅଛି। ଦୁଇଟା ଅଣ୍ଡା ଖାଇଦେଲେ ଭୋକ ବି ଠିକ୍। ଏ କ'ଣ ଗୋଟେ ଚାମଚ ଦେଖାଗଲାଣି। ଗୋଟେ ଅତି ସୁନ୍ଦର ଚାମଚର ପେଣ୍ଟିଂ ମୋ ପାଖରେ ଅଛି, ଫଟୋ। ଗୋଟେ କାମ କରିବା, ଏଇ ଚାମଚଟାକୁ ନେଇକି ଗୋଟେ ମ୍ୟାଜିକ୍ କରିବା। ତାହେଲେ ଗୋଟେ କାମ କରୁଛି, ମୁଁ ଏ ଚାମଚଟାକୁ ବେଣ୍ଡ କରିବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ ଚାମଚଟି ବେଣ୍ଡ ହେଇଯାଇଛି। ହେଇନି? ଆଚ୍ଛା ହଉ, ଆଉ ଥରେ ଟ୍ରାଏ କରିବା। ଦେଖନ୍ତୁ ବେଣ୍ଡ ହେଇଯାଇଛି ଚାମଚଟା, ଫିର୍ ବି ହେଲାନି। ଆଚ୍ଛା କିଛି କଥା ନାହିଁ, ନର୍ମାଲି ମାନେ ଥରେ ଥରେ ଏମିତି ହୁଏ। ତ ମୁଁ ଚେଷ୍ଟା କରିବି ୟାକୁ ମାନେ ବେଣ୍ଡ କରିବା ପାଇଁ, ବଟ୍ ଏଇନା ବେଣ୍ଡ ହେଇଯାଇଥିବ ମୁଁ ଜାଣିବାରେ। ହଁ, ହାଲିଆ ଲାଗିଲାଣି ଟିକେ। ଆମେ ଗୋଟେ ଏ କ'ଣ ଗୋଟେ ନଳା, ହଁ ଚାଲନ୍ତୁ। ନିହାତି ଭାବରେ ଆପଣ ଦେଖିପାରୁଥିବେ ଗୋଟେ ଖାଲି ସିଲିଣ୍ଡର ଅଛି ଏବଂ ଗୋଟେ କୋଲ୍ଡ ଡ୍ରିଙ୍କ ବୋଟଲ ଅଛି। ଏ କୋଲ୍ଡ ଡ୍ରିଙ୍କ ବୋଟଲରେ ଆପଣ କୋଲ୍ଡ ଡ୍ରିଙ୍କ ପିଇବା ପାଇଁ ହେଲେ ୟା ଭିତରେ ଏମିତି ଭର୍ତ୍ତି କରିବାକୁ ପଡ଼େ। ତ କୋଲ୍ଡ ଡ୍ରିଙ୍କ ବୋଟଲ, ଖାଲି ସିଲିଣ୍ଡର ଦେଖିଦେଲେ ଆପଣ। ତ ୟାକୁ ନେଇକି ବର୍ତ୍ତମାନ ଆମେ ଟ୍ରିକ୍ଟା କରିବା। ତ ମୁଁ ଆପଣଙ୍କୁ ଆଜି ଏତେ ଗୁଡ଼ାଏ ମ୍ୟାଜିକ୍ ଦେଖେଇଲି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କିନ୍ତୁ ଶୋଟାକୁ ଆଜି ଆମେ ବନ୍ଦ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇତିହାସ କହିବାକୁ ଚାହିଁବି। ମ୍ୟୁଜିକ୍ ଆଉ ମ୍ୟାଜିକ୍ ଭିତରେ ଗୋଟେ ବହୁତ ସୁନ୍ଦର ଇତିହାସ ଅଛି। ମ୍ୟୁଜିକ୍ ଏବଂ ମ୍ୟାଜିକ୍ ଉଭୟ କଳା, କଳା କଳା ଭାଇ ଭାଇ, ମାନେ କଳା ମାନେ ଆପଣ ଯେଉଁ ଟ୍ୟାଲେଣ୍ଟ, ଆର୍ଟ। ତ ଇଏ ହେଲା ମ୍ୟୁଜିକ୍, ଇଏ ବି ଗୋଟେ କଳା, ମ୍ୟାଜିକ୍ ଇଏ ବି ଗୋଟେ କଳା। ଦୁହେଁ ଦୁହିଁଙ୍କ ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ବହୁତ ଜଡ଼ିତ। କାହିଁକି ନା ଇତିହାସରେ ଯାହା ବର୍ଣ୍ଣନା ହେଇଛି, ଗୋଟେ ସମୟ ଥିଲା ତବଲା ବାଜୁଥିଲା, ତବଲାର ସାଉଣ୍ଡ ଆପଣମାନେ ଶୁଣିଥିବେ, ତବଡ଼ା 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 ତବଡ଼ା। ଆଚ୍ଛା ଠିକ୍ ଅଛି, କିଛି କଥା ନାହିଁ। ତାପରେ ଗୋଟେ ଟାଇମ୍ ଆସିଗଲା, ତବଲାଟା ଚେଞ୍ଜ ହେଇଗଲା ଡ୍ରମ୍ ସେଟ୍ରେ। ଆଜି ସବୁ ଚାଲିଛି ଗୋଡ଼ରେ ଚାକ୍ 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 ଚୁକ୍ ଚୁକ୍। ହଁ ଛାଡ଼ନ୍ତୁ, ସେ ଯାହା ବି ହଉ ପାଟିରେ ବି ଆସୁନି ସେଇଟା। ତାପରେ ଗୋଟେ ଟାଇମ୍ ଆସିଲା ଟ୍ରମ୍ପେଟ୍, ୟାକୁ ଲଗେଇକି ଆପଣ ମାନେ ମାଉଥରେ ସିଧା ପୁଁ ପୁଁ ଯାହା ବି ବାଜେ ଗୋଟେ ଅଲଗା ପ୍ରକାର, ଛାଡ଼ନ୍ତୁ ସେଇଟା ପାଗଳ କହିବେ ଲୋକ। ତାପରେ ଆସିଲା ଗୋଟେ ଟାଇମ୍, ସେଥିରେ ଗିଟାର ବଜା ହେଲା। ଟାଣା। ମୋତେ ପର୍ସନାଲି ଗିଟାର ବହୁତ ପସନ୍ଦ। ଆଉ ଆଜିକା ଡେଟ୍ରେ ସମସ୍ତେ ଟିକେ ମାନେ ଥାଏ ସମସ୍ତଙ୍କର ୱିକନେସ୍ ଗିଟାର ପ୍ରତି, ମୋର ବି ବହୁତ ଗିଟାର ପ୍ରତି। ତ ଯାହା ମୁଁ ଆପଣଙ୍କୁ କହିଲି, ଗୋଟେ ଇତିହାସର ସମୟ ଥିଲା ଯେଉଁଥିରେ ଗିଟାର ଥିଲା। ଇତିହାସର ଗୋଟେ ସମୟ ଆସିଲା ଯେଉଁଥିରେ ଟ୍ରମ୍ପେଟ୍ର ବ୍ୟବହାର ହେଲା, ଏବଂ ସେହି ଇତିହାସରେ ଗୋଟେ ସମୟ ଆସିଲା ଯେଉଁଥିରେ ଡ୍ରମ୍ ସେଟ୍ର ବ୍ୟବହାର ହେଲା। ଏବଂ ପୁରାତନ ଇତିହାସ ଯାହା ଥିଲା, ଭାରତୀୟ ସଂସ୍କୃତିକୁ ଯିଏ ବୁଝାଉଥିଲା ସେଥିରେ ତବଲାର ବ୍ୟବହାର ହେଉଥିଲା। ଆଜି ମଧ୍ୟ ମାନେ ଭାରତୀୟ ସଂସ୍କୃତିରେ ତବଲାର ବ୍ୟବହାର କରାଯାଏ। ଆଚ୍ଛା, ମୁଁ ଆପଣଙ୍କୁ କହିଲି ଯେ ମ୍ୟୁଜିକ୍ ଆଉ ମ୍ୟାଜିକ୍ ଭିତରେ ସମ୍ପର୍କ କ'ଣ? ସମ୍ପର୍କଟା ବହୁତ ନିବିଡ଼ ଥିଲା, ଏତେ ନିବିଡ଼ ଥିଲା ଯେ ଆପଣମାନେ ଭାବିପାରିବେନି। କାରଣ ମୁଁ ଯାହା କହୁଥିଲି ଆପଣମାନଙ୍କୁ ଯେ ମ୍ୟୁଜିକ୍ ଏବଂ ମ୍ୟାଜିକ୍ର ଇତିହାସ, ଇଏ ହେଲା ମ୍ୟୁଜିକ୍ ଏବଂ ଇଏ ହେଲା ମ୍ୟାଜିକ୍। ତ ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚି ଯାଇଛି ମୋର ସେନୋରିଟା ବାଲା ଗିଟାର। ତ ନିହାତି ଭାବରେ ମୁଁ ଏ ଗିଟାରକୁ ନେଇକି ଆପଣମାନଙ୍କୁ କିଛି ମ୍ୟାଜିକ୍ ଦେଖେଇଲି। ଆଶା କରୁଛି ଆପଣଙ୍କୁ ଏଇ ମ୍ୟାଜିକ୍ ଶୋଟି ବହୁତ ଭଲ ଲାଗିଥିବ। ଏବଂ ଏଇ ଗିଟାରଟିକୁ ନେଇ ଗୁଡ଼ାଏ ମ୍ୟାଜିକ୍ ଆମେ ଆଗକୁ ବି କରିବା। ବହୁତ ସୁନ୍ଦର ଲାଗୁଛି ନା ଗିଟାରଟି? ଜାଣିଥିଲି ମୁଁ, କାରଣ ମ୍ୟୁଜିକ୍ର ମାନେ ହିଁ ବହୁତ ସୁନ୍ଦର ଜିନିଷ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏଇ ମ୍ୟାଜିକ୍ ଶୋଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଏବଂ ଗୋଟେ ଜିନିଷ, ଗୋଟେ ଅନୁରୋଧ ଯେ ଆପଣ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କୁ ଖରାପ ଲାଗିଥାଇପାରେ, ଭଲ ଲାଗିପାରିଥାଏ, ଆପଣ ଜଣାନ୍ତୁ ଆପଣଙ୍କୁ ଶୋଟି କେମିତି ଲାଗିଲା। ଆଉ କିଛି ନୂଆ ଦେଖିବାକୁ ଚାହୁଁଛନ୍ତି ତାହା ବି ଜଣାନ୍ତୁ। ଏବଂ ପ୍ରତ୍ୟେକଟି ରବିବାରରେ ଆମ ପ୍ରୋଗ୍ରାମକୁ ଦେଖିବା ପାଇଁ ଓଡିଶା ରିପୋର୍ଟରର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଦବାନ୍ତୁ। ତାହେଲେ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଆମର ମ୍ୟାଜିକ୍ ଶୋ ଆପଣ ଦେଖିପାରିବେ। ମ୍ୟାଜିକ୍ ଶୋ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବା କିଛି ନୂଆ ମ୍ୟାଜିକ୍ ସାଙ୍ଗରେ। ମୁଁ ମ୍ୟାଜିସିଆନ୍ ଏହସାସ ଆଜି ରହୁଛି ଓଆର ମ୍ୟାଜିସିଆନରେ।